ଆରେ ସାଙ୍ଗ, ତମେ ଦି ଜଣ ଏଠି କ'ଣ କରୁଛ?
ଆବେ ଚମଲ ତୁ, ଆବେ ତୋର କି ଅବସ୍ଥା?
ବଡ ବଡ ତ ନୀତି ଶିକ୍ଷା ଦଉଥିଲୁ, କାନ୍ଧରେ କୋଦାଳ, ବେକରେ ଗାମୁଛା। ଦେଖ ତୋର କି ଅବସ୍ଥା, ଆଉ ଦେଖ ଆମର କି ଅବସ୍ଥା ଦେଖ।
ହାକିମ ହବ ବୋଲି କହୁଥିଲୁ ନା?
ଆବେ ସାଙ୍ଗ, ସେ ହାକିମ ହବ ବୋଲି ବାହାରିଥିଲା, ଦେଖ ତା ହାକିମ ବିଲରେ ବାହାରୁଛି। ଗାଉଁଲି ଲୋକ ବିଲରେ ମାଟି ସାଙ୍ଗରେ ମାଟି ହବ, ଚାଷ କରିବ ସେଠି। ଦେଖ ଆମ ଅକାତ ଦେଖ।
କ'ଣ କହିଲ? ଆମେ ମାନେ ଗାଉଁଲି ମୂର୍ଖ, ବିଲରେ ଚାଷ କରୁଛୁ? ଗୋଟେ ଧାନଟି ଅମଳ କରିବା ପାଇଁ କେତେ ଦିନ ଲାଗୁଛି ତମେ ମାନେ କେମିତି ଜାଣିବ? ତମେ ମାନେ ସବୁ ସହରୀ ବାବୁ ନା, ତମେ ଜାଣିନ। ଗୋଟେ ଧାନଟେ ଅମଳ କରିବା ପାଇଁ ହେଲେ ଗୋଟେ ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି 3 ମାସ କାଳ ବିଲରେ ପଡ଼ିଲେ ତେବେ ଯାଇ ଗୋଟେ ଧାନଟି ଅମଳ ହୁଏ। ଆଉ ତମ ଭଳିଆ ସହରୀ ବାବୁ ପୁରା କିଣିକି ନେଇକି ଖାଅ। ହଁ, ମୁଁ ମାନୁଛି, ମୁଁ ସ୍କୁଲରେ ତମମାନଙ୍କୁ ନୀତି ଶିକ୍ଷା ଦେଉଥିଲି, ଦେଇଥିଲି ବୋଲି ଆଜି ଏମିତି ବେଶପୋଷାକ ବୁଲୁଛ। ହେଲେ ମୁଁ କ'ଣ କରିବି? ମୋ ଗରିବ ପଣିଆ ମୋତେ ଆଜି ଏ ଜାଗାରେ ଚାଷ କରିବା ପାଇଁ ବାଧ୍ୟ କଲା। ଆଜ୍ଞା ଧନ୍ୟବାଦ। ବାଟରେ ଗଲାବେଳେ ତମମାନଙ୍କୁ ପଚାରିଦେଲି ଭାଇ କ'ଣ କରୁଛ।